ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲିଯିବା ଆମ ଗଞ୍ଜାମର ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ହିଞ୍ଜିଳିକାଟ ମାର୍କେଟରେ। ଆଉ ଆପଣମାନେ ଦେଖିପାରୁଥିବେ ମାର୍କେଟ କେତେ ଭିଡ଼ ଅଛି। ଆଉ ସବୁଠାରୁ ସ୍ପେଶିଆଲିଟି ହେଲା ଏଇ ମାର୍କେଟର କି ଏଠାରେ ପନିପରିବା ବହୁତ ହି ଶସ୍ତାରେ ମିଳେ। ହିଞ୍ଜିଳିକାଟ ଟାଉନ୍ ପରେ ପରେ ଏବେ ଆମେ NH 16ରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ଆଗକୁ ଭିଡ଼ିଓରେ ବି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା ଆଉ ଏଇଟାର ବେଳାଭୂମି କେତେ ସୁନ୍ଦର। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବାବୁ କେମିତି ଏନ୍ଜୟ କରୁଛି ସି ବିଚ୍ରେ। ତାକୁ ଏଇସବୁ ଜାଗା ବହୁତ ହି ବଢ଼ିଆ ଲାଗେ ତାକୁ। ଆଉ ଏଇ ଜାଗା ଗୁଡ଼ାରେ ସେ ଏନ୍ଜୟ କରିବାକୁ ବହୁତ ହି ଭଲ ପାଏ। ତାର ଖୁସି ହିଁ ଖୁସି ଆଜି। ସି ବିଚ୍କୁ ଆସିଲା ମାନେ ବାବୁର ଗୋଟେ ସର୍ଚ୍ଚିଂ ଅପରେସନ୍ ସବୁବେଳେ ଚାଲିଥାଏ କି କଙ୍କଡ଼ା କେଉଁଠି ମିଳିବ ଆଉ ସେ ଧରିବ। କିନ୍ତୁ ଏଇ ବିଚ୍ରେ ତାକୁ ଖୋଜିବାକୁ ଟିକେ ଟାଇମ୍ ଲାଗିବ। ସେ ମୋତେ ଖାଲି ବାରମ୍ବାର କହୁଥାଏ, କେଉଁଠି କଙ୍କଡ଼ା ଅଛି, କେଉଁଠି କଙ୍କଡ଼ା ଅଛି? ମୁଁ କହିଲି ଟିକେ ୱେଟ୍ କର, ମିଳିବ। ତ ସେଥିପାଇଁ ସିଏ ଖୋଜିବାରେ ଚାଲିଛି। ଆଉ ଏବେ ଆମେ ଭାଇ ଭଉଣୀ ପୁରା ଏନ୍ଜୟ କରୁଛୁ ବିଚ୍କୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଠାରେ ଛୋଟ ଛୁଆମାନେ କେତେ ସୁନ୍ଦର ବାଲିରେ ସବୁ ଘର ତିଆରି କରୁଛନ୍ତି ଆଉ ସମୁଦ୍ରକୁ ଏନ୍ଜୟ କରୁଛନ୍ତି। ଛୋଟ ଥିଲାବେଳେ ଆପଣମାନେ ସମସ୍ତେ ଏମିତି ବାଲି ଘର ବନେଇଥିବେ ସମୁଦ୍ର ବେଳାଭୂମିକି ଯେବେ ବି ଗଲେ। ଦେଖନ୍ତୁ ସେମାନେ କେତେ ଏନ୍ଜୟ କରୁଛନ୍ତି ଛୋଟ ଛୁଆ ହେଲେ ମଧ୍ୟ। ମୁଁ ଯେତେବେଳେ ବି ସି ବିଚ୍ ବୁଲିବାକୁ ଯାଏ, ବାଲିରେ ଏମିତି କିଛି ନା କିଛି ନାଁ ଲେଖିଥାଏ। କିନ୍ତୁ ଆଜିର ସ୍ପେଶିଆଲିଟି ହେଉଛି ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ନାଁ ମୁଁ ଆଜି ବାଲିରେ ଲେଖିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ। ଆଉ ଏବେ ବିଚ୍ରେ ମୋତେ ମିଳିଯାଇଛି ଗୋଟେ ସାମୁଦ୍ରିକ ମାଛ, ଯେଉଁଟାକି ମୁଁ ହାତରେ ଧରିଛି। ତା'ର ଅଧା ଖଣ୍ଡିଆ ହେଇକି ଅଛି। ସେଥିପାଇଁ ବାବୁ ମୋତେ କହୁଛି କି ଅଧା ଖଣ୍ଡିଆ ମାଛକୁ କ'ଣ କରିବା? ତ ଆମେ ଭାବୁଛୁ କ'ଣ କରିବୁ, ସେଥିପାଇଁ ସମୁଦ୍ରରେ ହିଁ ପକାଇ ଦେଇଛୁ। ଆଉ କ'ଣ କରିବୁ ଏଇ ଛୋଟ ମାଛଟାକୁ ନେଇକି? ସାଙ୍ଗମାନେ ଦେଖନ୍ତୁ, ଏବେ ସମସ୍ତେ କେତେ ସୁନ୍ଦର ଭାବରେ ସି ବିଚ୍କୁ ଏନ୍ଜୟ କରୁଛନ୍ତି। ଆଉ ଯେଉଁମାନେ ଚେୟାରରେ ବସିକି ସି ବିଚ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେମାନେ ଚେୟାରର କେତେ ରୁପିସ୍ ଗୋଟେ ପେ କରିକି ଏନ୍ଜୟ କରିପାରିବେ ବସିକି ଚେୟାରରେ। ଏବେ ସି ବିଚ୍ରେ ବୁଲିଲା ସମୟରେ ହିଁ ମୁଁ କିଛି ଶାମୁକା ପାଇଯାଇଛି। ତାପରେ ଆମେ ବୁଲିଛୁ ସି ବିଚ୍ ପାଖରେ ଥିବା ଛୋଟିଆ ମାର୍କେଟରେ। ଆଉ ବାବୁକୁ ଏବେ ମିଳିଯାଇଛି ତା'ର ଯେଉଁଟାକି ସେ ବହୁତ ହି ଖୋଜୁଥିଲା, କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ, ସେ ବହୁତ ହି ଖୁସି ଅଛି। ସି ବିଚ୍ ବୁଲି ସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ସି ଫୁଡ଼୍ ମାର୍କେଟରେ, ଯେଉଁଠିକି ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାକୁ ବହୁତ ଭଲ ଭାବରେ ଫ୍ରାଏଡ଼୍ କରିକି ବିକ୍ରି ହେଉଥିଲା। ଯେଉଁମାନେ ବି ଏଇ ମାର୍କେଟକୁ ଆସୁଛନ୍ତି, ଏଇ ଫୁଡ଼୍ ଖାଇକି ଏନ୍ଜୟ କରିବେ ନିଶ୍ଚୟ। ସି ଫୁଡ଼୍ ଖାଇସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମିଠା ପାନ ଦୋକାନରେ। କେବଳ ରଜରେ ନୁହେଁ, ବର୍ଷର ଯେଉଁ ବି ଦିନରେ ଯଦି ମେଳା କି ଆମେ ଯାତ୍ରା ବୁଲିବାକୁ ଯାଉ, ସେଠାରେ ଯଦି ମିଠା ପାନ ଦୋକାନ ପାଉ, ଆମେ ସାଙ୍ଗେ ସାଙ୍ଗେ ମିଠା ପାନ ଅର୍ଡ଼ର କରିଦେଉ ଆଉ ଖାଉ। ମିଠା ପାନର ଗୋଟେ ସ୍ପେଶାଲିଟି ହେଉଛି ସବୁଠାରୁ ସେଠାରେ ପଡ଼ିଥିବା ଚେରିକୁ ସମସ୍ତଙ୍କ ନଜର ଥାଏ। ଚେରି ଖାଇବେ ଆଉ ପାନକୁ ଏନ୍ଜୟ କରିବେ। ବିଚ୍ରୁ ରିଟର୍ଣ୍ଣ କଲାବେଳେ ଏଇ କଙ୍କଡ଼ାଟା ବାବୁକୁ ପୁଣି ମିଳିଗଲା। ବାବୁ ଦେଖିକି ବହୁତ ହି ଖୁସି ହେଇଗଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋ ଗୋପାଳପୁର ଷ୍ଟାଚ୍ୟୁ ପାଖରେ, ଯେଉଁଠିକି ଲାଇଟନିଂ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ସେ ପାଖରେ କିଛିଟା ଫଟୋ ଉଠାଇ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆସ୍କା ଟାଉନରେ। ଏବେ ଯେହେତୁ ବହୁତ ଲେଟ୍ ହେଇଗଲାଣି, ଘରକୁ ଯାଇ ରୋଷେଇ କରିବାରେ ବହୁତ ଟାଇମ୍ ଲାଗିବ। ତେଣୁ ଆମେ ରାସ୍କାର ଗୋଟେ ରେଷ୍ଟୁରାଣ୍ଟରେ ହିଁ ଖାଇବା ଅର୍ଡ଼ର କରିଦେଇଛୁ ଆଉ ଖାଇସାରିକି ଘରକୁ ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଏବେ ବିଲ୍ ପେମେଣ୍ଟ କରୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।